ଆଫଗାନିସ୍ତାନ ନଯିବାକୁ ନିଜ ନାଗରିକଙ୍କୁ ସତର୍କ କରିଛି ବ୍ରିଟେନ। ବ୍ରିଟିଶ ନାଗରିକଙ୍କ ଲାଗି ବ୍ରିଟେନ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଆଫଗାନିସ୍ତାନରେ ଆତଙ୍କବାଦୀ ହମଲା ଆଶଙ୍କା ଥିବାରୁ ନିଜ ନାଗରିକଙ୍କୁ ସେଠାକୁ ନଯିବାକୁ କହିଛି ବ୍ରିଟେନ। କାବୁଲରେ ଥିବା ହମିଦ କାରଜାଇ ଏୟାରପୋର୍ଟକୁ ଯାତ୍ରା ନ କରିବାକୁ ନିଜ ନାଗରିକଙ୍କୁ ସତର୍କ କରିଛି ବ୍ରିଟେନ। ଯଦି କେହି ସେଠାରେ ଥାଆନ୍ତି, ତେବେ କୌଣସି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଲୋକେ ସେଠାରେ ରହିବାକୁ ନିଜ ନାଗରିକଙ୍କୁ କହିଛି ବ୍ରିଟେନ। ଅନ୍ୟପଟେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କାବୁଲରୁ ଖୁବ୍ ଶୀଘ୍ର ଆମେରିକୀୟଙ୍କୁ ବାହାର କରାଯିବ ବୋଲି ପ୍ରେସମିଟ୍ କରି କହିଛନ୍ତି। ଏବେ ବି ଆହୁରି 1500 ଆମେରିକୀୟ ଫୋର୍ସ ସେଠାରେ ରହିଛନ୍ତି। ଅଗଷ୍ଟ 14 ପରଠାରୁ 82,000ରୁ ଅଧିକ ଲୋକଙ୍କୁ ଆମେରିକା ସେନା ସହାୟତାରେ ସେଠାରୁ ଉଦ୍ଧାର କରାଯାଇଛି। ଆଫଗାନିସ୍ତାନରୁ 4500 ଆମେରିକୀୟ ଉଦ୍ଧାର ହୋଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି 500 ଆମେରିକୀୟଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ବ୍ଲିଙ୍କେନ୍।
Our diplomatic engagement. We're looking at a series of options, and I'm sure we'll have more on that in the coming days and weeks. But we're looking at a variety of options. And as I said earlier, particularly because the effort to bring out of Afghanistan those who want to leave does not end with the military evacuation plan on the 31st. We are very focused on what we need to do, the further departure of people who wish to leave Afghanistan. And that is primarily going to be a diplomatic effort, a consular effort, an international effort, because other countries feel exactly the same way.